ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ବନ୍ଧେଶ୍ୱରାୟ ନମଃ। ବେଦେ ଶିବାଗମେ ଚାୟ ମୁଭୟତ୍ର ଷଡ଼କ୍ଷର ସର୍ବେଷାं ଶିବଭକ୍ତାନାम् ଅଶେଷାର୍ଥ ପ୍ରସାଧକ। ଜୟ ଶିବଶଙ୍କର। ଶିବଙ୍କର କଥା ଆପଣ ସମସ୍ତେ ଶ୍ରବଣ କରୁଥିଲେ, କିପରି ଭାବରେ ଶିବଙ୍କର ନାମ ତ୍ରିପୁରାରୀ ପଡ଼ିଲା, କିପରି ଭାବରେ ଭଗବାନ ଶିବ ଲିଙ୍ଗରାଜରେ ବିରାଜମାନ ହେଲେ, ଅନନ୍ତ ବାସୁଦେବଙ୍କ ସଙ୍ଗାତରେ ପ୍ରଭୁ ଅଦ୍ୟାବଧି ସେଠି ଦର୍ଶନ ଦେଉଛନ୍ତି। ପ୍ରଭୁ ଶ୍ରୀକ୍ଷେତ୍ରରେ ଏକାଦଶ ରୁଦ୍ର ରୂପରେ ବିରାଜମାନ ହେଲେ, ଅଷ୍ଟଶମ୍ଭୁ ଏବଂ ବେଲେଶ୍ୱର, କପୋତେଶ୍ୱର, ଲୋକେଶ୍ୱର ନାମରେ ବିଖ୍ୟାତ ହେଲେ। ଏସବୁ ପ୍ରସଙ୍ଗ ଆପଣ ଶ୍ରବଣ କଲେ। କିନ୍ତୁ ଭଗବାନ ଶିବଙ୍କର ମହିମା ଅନନ୍ତ। ଆମେ ସବୁ କିଛି ଶିବଙ୍କ ବିଷୟରେ ନା ଜାଣିଛୁ ନା କହିପାରିବୁ। ଆମେ କ'ଣ, ସ୍ୱୟଂ ଶଙ୍କର ନିଜେ ମଧ୍ୟ ନିଜର ମହିମା ଗାଇବାକୁ ବସିଲେ ସେ ମଧ୍ୟ ପୂର୍ଣ୍ଣ କରିପାରିବେ ନାହିଁ। କହ ଲଗି କରୋ ମେ ନାମ ବଡ଼ାଇ, ରାମ ନ ସକହି ନାମ ଗୁଣ ଗାଇ। ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ନାମର ମହିମା ସ୍ୱୟଂ ପ୍ରଭୁ ମଧ୍ୟ ଚାହିଁଲେ ତାକୁ ଗାଇପାରିବେ ନାହିଁ, ପୂର୍ଣ୍ଣ କରିପାରିବେ ନାହିଁ। ଅନନ୍ତ ସ୍ୱରୂପ ଅଛନ୍ତି ଭଗବାନ। ନମୋସ୍ତନନ୍ତାୟ ସହସ୍ରମୂର୍ତ୍ତये, ସହସ୍ର ସହସ୍ର ମୂର୍ତ୍ତି ଧାରଣ କରନ୍ତି ସେହି ପ୍ରଭୁ। ସେହି ପ୍ରଭୁଙ୍କୁ ଆମେ ଆମ ଜୀବନରେ କେମିତି ପ୍ରାପ୍ତ କରିବା? ତାଙ୍କର ଦର୍ଶନ କରିବାର ସାଧନ କ'ଣ? ତାଙ୍କୁ ନିଜ ଜୀବନରେ ଉପଲବ୍ଧି କରିବାର ବାଟ କ'ଣ? ତାଙ୍କୁ କେମିତି ନିଜର ମିତ୍ର, ନିଜର ବନ୍ଧୁ, ନିଜର ସଖା ଆମେ କରିପାରିବା? କ'ଣ ଏଇଟା ସମ୍ଭବ? ନିଶ୍ଚୟ ସମ୍ଭବ। ଶିବ ମହାପୁରାଣର ବାୟବୀୟ ସଂହିତାର ଉତ୍ତରଖଣ୍ଡରେ ବର୍ଣ୍ଣିତ ଅଛି, ଭଗବାନଙ୍କୁ ପ୍ରାପ୍ତ କରିବାରେ ଯୋଗ ମାର୍ଗ, କର୍ମ ମାର୍ଗ ଏବଂ ଉପାସନା ମାର୍ଗ। କେତେକ ମତରେ ଜ୍ଞାନ ମାର୍ଗ ମଧ୍ୟ ରହିଛି। ଜ୍ଞାନ, କର୍ମ, ଉପାସନା ଏବଂ ଯୋଗ। ଯୋଗ ତିନିଟା ଯାକ ମାର୍ଗରେ ସଂଯୁକ୍ତ ହେଇଥାଏ। ତାକୁ ଜ୍ଞାନ ଯୋଗ, ଭକ୍ତି ଯୋଗ ବା କର୍ମ ଯୋଗ, ଏମିତି ତିନି ଭାବରେ କୁହାଯାଏ। ତେଣୁ ଇଏ ଯେଉଁ ତିନି ମାର୍ଗ ଭିତରେ ସର୍ବଶ୍ରେଷ୍ଠ ମାର୍ଗ କ'ଣ? ଭକ୍ତି ମାର୍ଗ। ଭକ୍ତି ଭିତରେ ପୁଣି ନଅଟି ଭକ୍ତି ରହିଛନ୍ତି। ଶ୍ରବଣ, କୀର୍ତ୍ତନ, ମନନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ସଖ୍ୟ, ଦାସ୍ୟ, ଆତ୍ମନିବେଦନ। ଏମିତି ନଅ ପ୍ରକାର ଭକ୍ତିର ଶାସ୍ତ୍ରରେ ବର୍ଣ୍ଣନା। ଶିବ ମହାପୁରାଣର ବିଦ୍ୟେଶ୍ୱର ସଂହିତା ଅନୁସାରେ ଶ୍ରବଣ, କୀର୍ତ୍ତନ ଏବଂ ସ୍ମରଣ, ଇଏ ତିନିଟା ମୁଖ୍ୟତମ ଅଙ୍ଗ। ଭଗବାନ ଶିବଙ୍କର କଥା ଶ୍ରବଣ କରୁଥିବ, ଭଗବାନଙ୍କର କଥା କହୁଥିବ, ଗାଉଥିବ ଏବଂ ପ୍ରଭୁଙ୍କର ସ୍ମରଣ କରୁଥିବ। ଇଏ ଭକ୍ତିର ତ୍ରିଶାଖା। ଯେମିତି ବେଲପତ୍ରରେ ତିନିଟା ପତ୍ର ରହିଥାଏ, ତ୍ରିଶାଖା ରହିଥାଏ, ତ୍ରିଦଳ ରହିଥାଏ, ସେମିତି ଭକ୍ତିର ତ୍ରିଦଳ କ'ଣ? ସ୍ମରଣ, କୀର୍ତ୍ତନ, ଶ୍ରବଣ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ଏଇ ତିନିଟା ମୁଖ୍ୟ ଶାଖା। ଏ ତିନିଟା ଭିତରେ ବି ସବୁଠୁ ମୁଖ୍ୟ ହେଲା ଭଗବାନଙ୍କର ସ୍ମରଣ। ମନ୍ତ୍ରକୁ ସ୍ମରଣ କରିବା, ନାମକୁ ସ୍ମରଣ କରିବା, ପ୍ରଭୁଙ୍କର ରୂପକୁ ସ୍ମରଣ କରିବା, ପ୍ରଭୁଙ୍କର ଲୀଳାକୁ ସ୍ମରଣ କରିବା। ଶ୍ରୋତା ବନ୍ଧୁ, ସମସ୍ତ ଶାସ୍ତ୍ର ଗୁଡ଼ିକରେ 7 କୋଟି ପ୍ରକାର ମନ୍ତ୍ର କୁହାଯାଇଛନ୍ତି। 7 କୋଟି ମହାମନ୍ତ୍ର, 7 କୋଟି ପ୍ରକାର ମହାମନ୍ତ୍ର। ଏ ସବୁ ମହାମନ୍ତ୍ରମାନଙ୍କ ମଧ୍ୟରେ ଭଗବାନ ଶିବଙ୍କର ପ୍ରିୟତମ ମହାମନ୍ତ୍ର ଅଛି ପଞ୍ଚାକ୍ଷର। କେତେକ କ୍ଷେତ୍ରରେ ପ୍ରଣବ ସହିତ ୟାକୁ ଷଡ଼କ୍ଷର ବୋଲାଯାଏ। ମନ୍ତ୍ରଂ ସୁଖମୁଖୋଚାର୍ଯ୍ୟ ମଶେଷାର୍ଥ ପ୍ରସିଦ୍ଧୟେ ପ୍ରାହୋନ୍ନମ ଶିବାୟେତି ସର୍ବଜ୍ଞ ସର୍ବଦେହିନାମ। ସୁଖପୂର୍ବକ ସମସ୍ତ ଦେହୀମାନେ, ଯେ ହିନ୍ଦୁ, ଅଣହିନ୍ଦୁ, ମ୍ଲେଚ୍ଛ, ପତିତ, ଦୁଷ୍ଟ, ଭଦ୍ର, ସବୁ ପ୍ରକାର ବ୍ୟକ୍ତି ଓମ୍ ନମଃ ଶିବାୟ ଏଇ ମହାମନ୍ତ୍ରକୁ ଉଚ୍ଚାରଣ କରିକି ସକଳ ସିଦ୍ଧି, ଆନନ୍ଦ, ସୁଖ, ପ୍ରସିଦ୍ଧି ସବୁକିଛି ପ୍ରାପ୍ତ କରିପାରିବେ। ଭଗବାନ ଶିବ କିଏ? ଏଠି କୁହାଗଲା ଆଦି ମଧ୍ୟାନ୍ତ ବିନିର୍ମୁକ୍ତ, ଯେ ଆଦି, ମଧ୍ୟ ଏବଂ ଅନ୍ତରହିତ ଅଛନ୍ତି।
ଯେ ନିତ୍ୟ ତତ୍ତ୍ୱ, ଯାହାଙ୍କ ଛଡ଼ା ଆଉ କିଛି ନିତ୍ୟ ନୁହେଁ, କେବଳ ସେ ହିଁ ନିତ୍ୟ। ସ୍ୱଭାବ ବିମଲ ପ୍ରଭୁ, ସ୍ୱଭାବତଃ ତାଙ୍କ ଭିତରେ କେବେ ଦୋଷ ଆସିପାରେ ନାହିଁ, କୌଣସି ମଳ ଆସିପାରେ ନାହିଁ ତାଙ୍କ ଭିତରେ, ସେ ବିମଳ ପ୍ରଭୁ। ସର୍ବଜ୍ଞ ପରିପୂର୍ଣ୍ଣଶ୍ଚ, ସେ ସର୍ବଜ୍ଞ ଅଛନ୍ତି, ସେ ପରିପୂର୍ଣ୍ଣତମ ପରମାତ୍ମା ଅଛନ୍ତି, ସମସ୍ତଙ୍କ ଭିତରେ ସେ ଅଛନ୍ତି, ସର୍ବବ୍ୟାପକ ତତ୍ତ୍ୱ ସେ ଅଛନ୍ତି, ଯାହାଙ୍କୁ ଶିବ ନାମରେ, କଲ୍ୟାଣ ନାମରେ, ଶିବାଗମରେ ବର୍ଣ୍ଣିତ ଅଛି, ଯାହାଙ୍କୁ ଗଣେଶ ନାମରେ ଗାଣପତ୍ୟ ଧାରାରେ ବର୍ଣ୍ଣନ କରାଯାଇଛି, ଯାହାଙ୍କୁ ବିଷ୍ଣୁ ରୂପରେ ବୈଷ୍ଣବ ଧାରାରେ ବର୍ଣ୍ଣିତ କରାଯାଇଛି, ଯାହାଙ୍କୁ ଶକ୍ତି ରୂପରେ ଶାକ୍ତ ଧାରାରେ ବର୍ଣ୍ଣିତ କରାଯାଇଛି ଏବଂ ଯାହାଙ୍କୁ ସୂର୍ଯ୍ୟ ରୂପରେ ସୌରୀମାନେ ବର୍ଣ୍ଣନା କରନ୍ତି। ତସ୍ୟାଭିଧାନ ମନ୍ତ୍ରୋୟମଭିଧେୟଶ୍ଚ ସହସ୍ମୃତ, ତାଙ୍କର ବାଚକ ହେଲା ଓମ୍ ନମଃ ଶିବାୟ। ସେ ସ୍ୱୟଂ ଅଛନ୍ତି ଶିବ, ତାଙ୍କର ନାମ ହିଁ ନମଃ ଶିବାୟ ପଞ୍ଚାକ୍ଷର। ତେଣୁ ଏହି ଷଡ଼କ୍ଷରକୁ ଜାଣିନେବା ପରେ ଆଉ କୌଣସି ବେଦ ଜାଣିବା ଦରକାର ନାହିଁ, ଆଉ ବିଭିନ୍ନ ଶାସ୍ତ୍ର ଭିତରେ ପ୍ରବେଶ କରିବାର ମଧ୍ୟ ଆବଶ୍ୟକତା ନାହିଁ, ଆଉ କିଛି ନ ଶିଖିଥିଲେ ନାହିଁ, କେବଳ ଶିବାୟ ନମଃ, ଓମ୍ ନମଃ ଶିବାୟ ଅଥବା ନମଃ ଶିବାୟ, ଏହି ଷଡ଼କ୍ଷର ପଞ୍ଚକ୍ଷର ବିଦ୍ୟାକୁ ଯିଏ ହୃଦୟରେ ଧାରଣ କରନ୍ତି ସେ ସବୁକିଛି ଜାଣି ନିଅନ୍ତି। ଶ୍ରୋତା ବନ୍ଧୁ, ଆଜିକାଲି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ ଏହାକୁ ନୂତନ ମନ୍ତ୍ର ରୂପରେ ପରମ ସିଦ୍ଧିର ସାଧନ ବୋଲିକି କିଛିକ ବକ୍ତାମାନେ ବର୍ଣ୍ଣନା କରୁଛନ୍ତି। ଏମାନେ କହୁଛନ୍ତି ନମଃ ଶିବାୟକୁ ମଧ୍ୟ ଛାଡ଼ି ଦେଇ ଶ୍ରୀ ଶିବାୟ ନମସ୍ତୁଭ୍ୟମକୁ ଜପ କରନ୍ତୁ। ବାସ୍ତବରେ କଥା କପୋଳ କଳ୍ପିତ। ବିଦ୍ୟେଶ୍ୱର ସଂହିତାର ଅଧ୍ୟାୟ 23ରେ ଏହି ଶ୍ଲୋକଟା ବର୍ଣ୍ଣନା ଅଛି ଯେ ଶ୍ରୀ ଶିବାୟ ନମସ୍ତୁଭ୍ୟମ ଯେ ବୋଲନ୍ତି ତାଙ୍କର ସବୁ ପାପ କଟିଯାଏ। କିନ୍ତୁ ଶିବ ମହାପୁରାଣର ସମ୍ପୂର୍ଣ୍ଣ ଅବଲୋକନ କରିଲେ, ସମ୍ପୂର୍ଣ୍ଣ ଗ୍ରନ୍ଥକୁ ଏମୂଳୁ ସେମୂଳ ପର୍ଯ୍ୟନ୍ତ ଅବଲୋକନ କରିଲେ ଆପଣ ଜାଣିପାରିବେ କେବଳ ଶିବ ପଞ୍ଚାକ୍ଷରର ମହିମା ଯେତିକି ବର୍ଣ୍ଣନା ଅଛି ଆଉ କୌଣସି ମନ୍ତ୍ରର ସେତିକି ମହିମା ନାହିଁ। ସମ୍ପୂର୍ଣ୍ଣ ବାୟବୀୟ ସଂହିତାରେ ଯତ୍ର ତତ୍ର ପଞ୍ଚାକ୍ଷରର ଭୂରି ଭୂରି ମହିମା ବର୍ଣ୍ଣିତ କରାଯାଇଛି। ଏହି କ୍ଷେତ୍ରରେ ଯଦି ପତିତ ମନୁଷ୍ୟ, ପଞ୍ଚାକ୍ଷର ବିଷୟରେ ଭଗବାନ ଶିବ ସ୍ୱୟଂ କହୁଛନ୍ତି ଦେବୀଙ୍କୁ କ'ଣ, ଯଦି ପତିତ ମନୁଷ୍ୟ ମୋହପୂର୍ବକ ଅନ୍ୟ ମନ୍ତ୍ରର ଉଚ୍ଚାରଣ କରିକି ମୋର ପୂଜା କରେ ସେ ପତିତ ହେଇଯିବ, ସେ ନର୍କ ଯିବ। କିନ୍ତୁ ଯେତେ ବଡ଼ ପାପୀ ହେଇଥାଉ ପଞ୍ଚାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରିକି ମୋର ପୂଜା କଲେ ତାର କେବେ ହେଲେ ପତନ ହୁଏ ନାହିଁ, ନର୍କ ଯାଇପାରେ ନାହିଁ ସେ। ଦେଖନ୍ତୁ, ସମନ୍ତ୍ରକଂ ମାଂ ପତିତ ପୂଜୟେଦ୍ୟଦି ମୋହିତ ନାରକୀ ସ୍ୟାନ୍ନ ସନ୍ଦେହୋ ମମ ପଞ୍ଚାକ୍ଷରಂ ବିନା। ହଜାରଟି ମନ୍ତ୍ର ଉଚ୍ଚାରଣ କରିକି ପୂଜା କଲେ ବି ନର୍କ ଯାଇପାରେ, କିନ୍ତୁ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରିବ ଯଦି ସେ କେବେ ନର୍କ ଯିବ ନାହିଁ। ଏଠି ୟାର ଅର୍ଥ କ'ଣ? ଏ ମନ୍ତ୍ରର ମହିମା ବତେଇବା ପାଇଁ ପ୍ରଭୁ ଏମିତି କଥା କହିଛନ୍ତି। ଭଗବାନ ସ୍ୱୟଂ କହୁଛନ୍ତି ଏ କଥା। ତାର ଅର୍ଥ ଯେତେ ମନ୍ତ୍ର ତୁମେ ଉଚ୍ଚାରଣ କରୁଛ କର, ତୁମ ମନକୁ ଯେଉଁ ମନ୍ତ୍ର ଆସୁଛି କୁହ, କିନ୍ତୁ ପଞ୍ଚାକ୍ଷର ମନ୍ତ୍ରକୁ ଛାଡ଼ିବ ନାହିଁ। ପଞ୍ଚାକ୍ଷର ମନ୍ତ୍ର ସହ ଅନ୍ୟ ସବୁ ମନ୍ତ୍ରର ଉଚ୍ଚାରଣ କଲେ ସିଦ୍ଧି ପ୍ରାପ୍ତ ହେଇଥାଏ। ଏହି ପଞ୍ଚାକ୍ଷର ମନ୍ତ୍ରରେ ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ ଗୁରୁଙ୍କ ପାଖରୁ ଦୀକ୍ଷା ନେବା ପରେ ପଞ୍ଚାକ୍ଷରର ଜପ କରିବେ। ତତ୍ତ୍ୱଜ୍ଞ ଗୁରୁଙ୍କ ପାଖରେ ଆଗେ ଉପସ୍ଥିତ ହେବାକୁ ପଡ଼ିବ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଉପଯୁକ୍ତ ଗୁରୁଙ୍କୁ ପାଇବା ପରେ ପ୍ରଣିପାତ କରିବ, ଅର୍ଥାତ୍ ସର୍ବସ୍ୱ ସମର୍ପଣ କରିଦେବ। ଗୁରୁଙ୍କ ପାଖରେ ଆଉ ମୁଁ ପଣ ଅହଙ୍କାର ରଖିବନି, ନଚେତ୍ କିଛି ଲାଭ ମିଳିବ ନାହିଁ। ଗୁରୁଙ୍କ ପାଖରେ ଯଦି ତୁମେ ମୁଁ ପଣ ରଖିଲ, ମୁଁ ଜାଣିଛି ଆପଣ ଜାଣିନାହାନ୍ତି, ଇଏ ଗୁରୁ କମ୍ ଜାଣିଛନ୍ତି ମୁଁ ଟିକେ ଅଧିକ ଜାଣିଛି, ଏକଥା ସେ ଠିକ୍ କହୁଛନ୍ତି ଏକଥା ସେ ଭୁଲ କହୁଛନ୍ତି, ଏମିତି ଭାବନା ରଖିଲେ ଗୁରୁଙ୍କ ପାଖରେ କିଛି ମିଳିବନି, କିଛି ମିଳିବନି। ଆପଣ ଯେମିତି ଯାଇଥିଲେ ସେମିତି ହିଁ ଫେରି ଆସିବେ। ଜୀବନ କେବଳ ଆପଣଙ୍କର ବିତି ଚାଲିବ, କିନ୍ତୁ ସିଦ୍ଧି ପ୍ରାପ୍ତ ହେବ ନାହିଁ। ଯାହାଙ୍କ ପାଖରେ ଆତ୍ମସମର୍ପଣ କରୁଛନ୍ତି, ପ୍ରଣିପାତ କରୁଛନ୍ତି, ସାଷ୍ଟାଙ୍ଗ ପଡ଼ିଛନ୍ତି, ତାଙ୍କୁ ଈଶ୍ୱରଙ୍କ ଠାରୁ ଅଧିକ ସମ୍ମାନ କରନ୍ତୁ। ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପକି ଜିନ ଗୋବିନ୍ଦ ଦିଓ ବତାଏ। ଗୋବିନ୍ଦଙ୍କର ପରିଚୟ ହିଁ ଗୁରୁ ପ୍ରଦାନ କରନ୍ତି। ତେଣୁ ଗୁରୁଙ୍କ ପାଖରେ ଆତ୍ମସମର୍ପଣ କରିବ, ପ୍ରଣିପାତ, ତାପରେ ପରିପ୍ରଶ୍ନ ସେବୟା, ତାଙ୍କ ସେବା କରିବ। ଶିବ ମହାପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଯଦି କୌଣସି ବ୍ୟକ୍ତି ଆସିବ, କମ୍ ସେ କମ୍ 3 ବର୍ଷ ସେବା କରିବା ପରେ ଗୁରୁ ତାଙ୍କୁ ଦୀକ୍ଷା ଦେବା ଉଚିତ। 3 ବର୍ଷ ନ କରିପାରିଲେ 2 ବର୍ଷ କରିବେ, ନ କରିପାରିଲେ ଗୋଟିଏ ବର୍ଷ ଅନ୍ତତଃ ପକ୍ଷେ ଗୁରୁଙ୍କର ସେବା କଲେ। ଆମ ଶାସ୍ତ୍ର ସାଧାରଣତଃ କୁହାଯାଏ 12 ବର୍ଷ କଲେ ସେବା, ଗୁରୁ କହିଲେ କିଛି ଦେବା। 12 ବର୍ଷ ପରେ ବି ଲୋକ ଗୁରୁଙ୍କ ପାଖରୁ ମନ୍ତ୍ର ପ୍ରାପ୍ତ କରିବାର ବିଧି ଦେଖାଯାଏ, କିନ୍ତୁ 12 ବର୍ଷ ଏବେ କେହି ରହିପାରିବେ ନାହିଁ। ଆଜିକାଲି ତ ଅନଲାଇନ୍ ଦୀକ୍ଷା ହେଇଯାଉଛି, ଅନଲାଇନ୍ ଲୋକ ଗୁରୁ ପରିବର୍ତ୍ତନ କରି ନେଉଛନ୍ତି, ଅନଲାଇନ୍ ଗୁରୁ ପାଇଯାଉଛନ୍ତି। ନାହିଁ, ଗୁରୁଙ୍କର ସେବା କରିବାକୁ ପଡ଼ିବ। ଆପଣ ଯଦି ଶରୀରରେ ଯାଇକି ସେବା ନ କରିପାରୁଛନ୍ତି, ତାଙ୍କୁ ଅର୍ଥ ଦ୍ୱାରା ତାଙ୍କର ସେବା କରନ୍ତୁ। ଗୁରୁଙ୍କର ସେବା ବିନା ଗୋବିନ୍ଦଙ୍କର କୃପା କେବେ ମିଳିବ ନାହିଁ। ମନ୍ତ୍ରର ଚାବି ହେଲା ଗୁରୁ ସେବା। ଆପଣ ଅର୍ଥ ଦେଇପାରନ୍ତି ଗୁରୁଙ୍କର ଆଶ୍ରମକୁ, ଗୁରୁଙ୍କର ମଠକୁ, ଆପଣ ଗୁରୁଙ୍କର ବାଣୀକୁ ଅନ୍ୟମାନଙ୍କ ପାଖରେ ପ୍ରଚାର କରିପାରନ୍ତି, ଏଟା ବି ଗୁରୁ ସେବା। ଏମିତି ସେବା ଗୋଟିଏ ବର୍ଷ କମ୍ ସେ କମ୍ କରିବା ପରେ ଗୁରୁଦେବ ମନ୍ତ୍ର ଦୀକ୍ଷା ପ୍ରଦାନ କରନ୍ତି। ମନ୍ତ୍ର ଜପ ଯେବେଠୁ ଗୁରୁଙ୍କ ପାଖରେ ମନ୍ତ୍ର ନବ, ପଞ୍ଚାକ୍ଷର ମନ୍ତ୍ର ବିଷୟରେ ବତାଯାଇଛି, ପ୍ରତିଦିନ 1008 ଜପ ନିଶ୍ଚୟ କରିବ। ତାମାନେ 10 ମାଳା ନମ ଶିବାୟ ମନ୍ତ୍ରର ଜପ କରିବେ। କେତେ ଦିନ? ଯେପର୍ଯ୍ୟନ୍ତ ଶରୀରରେ ପ୍ରାଣ ଅଛି, ମରିବା ଦିନ ଯାଏ। ଉତ୍ତମಂ ମାନସಂ ଜାପ୍ୟ ମୁପାଂଶୁಂ ଚୈବ ମଧ୍ୟମାಂ ଅଧମಂ ବାଚିକಂ ପ୍ରାହୁ ରାଗମାର୍ଥ ବିଶାରଦା। ଜପ ବିନା ଭଗବାନଙ୍କର ପ୍ରାପ୍ତି ସମ୍ଭବ ନାହିଁ। ଜପାତ ସିଦ୍ଧି, ଜପାତ ସିଦ୍ଧି, ଜପାତ ସିଦ୍ଧି ନ ସଂଶୟ। ଜପ ଦ୍ୱାରା ହିଁ ସିଦ୍ଧି ପ୍ରାପ୍ତ ହେଇଥାଏ। ଯେ ଆପଣ କୃଷ୍ଣଙ୍କୁ ଭଜନ୍ତୁ, ରାମଙ୍କୁ ଭଜନ୍ତୁ, ଦୁର୍ଗାଙ୍କୁ ଭଜନ୍ତୁ, ଓଙ୍କାରକୁ ଭଜନ କରନ୍ତୁ, ଗୁରୁଙ୍କୁ ଭଜନ୍ତୁ, ଯାହାକୁ ଆପଣ ଡାକୁଛନ୍ତି ଡାକନ୍ତୁ, କିନ୍ତୁ ଜପ ବିନା କେହି ପ୍ରସନ୍ନ ହେବେ ନାହିଁ। କଳିଯୁଗ କେବଳ ନାମ ଆଧାରା, କେବଳ ନାମ ଦ୍ୱାରା ହିଁ ସିଦ୍ଧି ପ୍ରାପ୍ତ ହେଇଥାଏ। ଜପରେ 3 ପ୍ରକାର ଜପ ମୁଖ୍ୟ ରୂପରେ ବତାଯାଇଛି। 3 ପ୍ରକାର ଜପ କ'ଣ? ମାନସ ଜପ, ବାଚିକ ଜପ ଏବଂ ଉପାଂଶୁ ଜପ। ବାଚିକ ଜପ ସର୍ବପ୍ରଥମ ସାଧାରଣତଃ ଲୋକମାନେ କରନ୍ତି, ଯେଉଁଥିରେ ଶବ୍ଦର ଉଚ୍ଚାରଣ ହୁଏ। ଧରାଯାଉ ଆମେ କହିଲୁ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଇଏ ବାଚିକ ଜପ, ୟାକୁ ବୋଲାଯାଇଛି ଏଟା ଅଧମ ଜପ। ବାଚିକ ଠାରୁ ଶ୍ରେଷ୍ଠ ଜପ ହେଲା ଉପାଂଶୁ। କିଛି ଦିନ ବାଚିକ ଉଚ୍ଚାରଣ କରିବା ପରେ ଉପାଂଶୁ ଜପ କରିବା ଉଚିତ। ଉପାଂଶୁ କ'ଣ? କେବଳ ନିଜେ ନିଜର ଶବ୍ଦ ଶୁଣିପାରିବେ, ଜିଭ ହଲିବ, ଓଠ କେବଳ ଟିକେ ଟିକେ ହଲିବ, ବେଶୀ ହଲିବ ନାହିଁ। ଏଇଟାକୁ ବୋଲାଯାଏ ଉପାଂଶୁ ଜପ। କେହି ଶୁଣିପାରିବେ ନାହିଁ, ପାଖରେ ଥିବା ବ୍ୟକ୍ତି ବି ଶୁଣିବ ନାହିଁ ଆପଣ କ'ଣ ଜପ କରୁଛନ୍ତି। ଉପାଂଶୁ ଆଖି ବୁଝିକି ଜପ କରିବେ। ଏବଂ ତାପରେ ତାଠୁ ଶ୍ରେଷ୍ଠ କ'ଣ ଅଛି? ସର୍ବଶ୍ରେଷ୍ଠ ଜପ ହେଲା ମାନସ। ଯେତେବେଳେ ଜିଭ ବି ହଲିବ ନାହିଁ, ଓଠ ବି ହଲିବ ନାହିଁ, ସ୍ଥିର ଭାବରେ କେବଳ ମନ୍ତ୍ର ଚାଲୁଥିବ। ଆପଣ ଯେଉଁଠି ଯେଉଁ ଅବସ୍ଥାରେ ଥିବେ ମନ୍ତ୍ର ଚାଲୁଥିବ। ଯେତେବେଳେ କୌଣସି ସାଧକ ବାଚିକ ଜପ କରେ ତାକୁ ଗୋଟିଏ ଗୁଣା ଫଳ ମିଳେ। ଯେତେବେଳେ ସେ ଉପାଂଶୁ ଜପ କରେ ସେଥିରେ 100 ଗୁଣା ଫଳ ପ୍ରାପ୍ତି ହେଇଥାଏ। ଯେତେବେଳେ ମାନସ ଜପ କରେ ଲକ୍ଷ ଗୁଣା ଅଧିକ ଫଳ ପ୍ରାପ୍ତି ହେଇଥାଏ। ପୁଣି ଜପ ଆଉ ଦୁଇ ପ୍ରକାରର, ସଗର୍ଭ ଏବଂ ଅଗର୍ଭ। ସଗର୍ଭ ଅର୍ଥାତ୍ ଯେତେବେଳେ ଆପଣ ଶ୍ୱାସ ପ୍ରଶ୍ୱାସ ନେବେ ସେଥିରେ ମନ୍ତ୍ରର ଲୟ ନଥିବ, ସେଟା ଅଗର୍ଭ। ଅଗର୍ଭ ଜପ ଠାରୁ ସଗର୍ଭ ଜପଟା ଆହୁରି ଶ୍ରେଷ୍ଠ। ଆପଣ ଯେଉଁ ଜପ କରୁଛନ୍ତି ତାକୁ ଶ୍ୱାସ ପ୍ରଶ୍ୱାସରେ ଲୟ କରିଦିଅନ୍ତୁ। ଶ୍ୱାସ ନେବା ସମୟରେ କିଛି ଥର ମନ୍ତ୍ର, ଶ୍ୱାସ କାଢ଼ିବା ସମୟରେ କିଛି ସମୟ ମନ୍ତ୍ର, ଏଟା ସଗର୍ଭ ଜପ, ଏଟା ସର୍ବୋତ୍ତମ। ତା ସହିତ ସଗର୍ଭ ଜପ ଠାରୁ ଅଧିକ ଶ୍ରେଷ୍ଠ ଧ୍ୟାନ ସହିତ ଯଦି ଆପଣ ଜପ କରିବେ। ଶ୍ରୋତା ବନ୍ଧୁ, ଏ କଥାର ବିଶେଷ ଲକ୍ଷ୍ୟ ରଖିଥିବେ। ଯେତେବେଳେ ଭଗବାନ ଶିବଙ୍କର ଜପ କରୁଛନ୍ତି, ପ୍ରଭୁ ନାରାୟଣଙ୍କର ଜପ କରୁଛନ୍ତି, ସବୁବେଳେ ଭଗବାନଙ୍କର ସୁନ୍ଦର ଛବିକୁ ଧ୍ୟାନ କରି କରିକି ଜପ କରିବେ। ଆଜିକାଲି ଦେଖାଯାଇଛି କି କେହି ଶୋଇ ଶୋଇକି ଜପ କରନ୍ତି, କେହି ଚାଲି ଚାଲିକି, କିଏ ବଜାର ବାଟଘାଟରେ ଜପ କରୁଛନ୍ତି। ଦେଖନ୍ତୁ, ଜପ ନ କରିବା ଅପେକ୍ଷା କୌଣସି ପ୍ରକାର ଜପ କରିବା ଭଲ।
କିନ୍ତୁ ଯଦି ଆପଣ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଶିବ ମହାପୁରାଣରେ ବର୍ଣ୍ଣନା ଅଛି ଯେ ଅନାସନ ଶୟାନୋ ବା ଗଚ୍ଛନ୍ନୁତ୍ଥିତ ଏବ ବା ରଥ୍ୟୟାମ ଶିବେ ସ୍ଥାନେ ନ ଜପେତ୍ତିମିରାନ୍ତରେ ପ୍ରସାର୍ୟ ନ ଜପେତ୍ ପାଦୋ କୁକ୍କୁଟାସନ ଏବ ବା କିମତ୍ର ବହୁକ୍ତେନ ସମାସେନ ବଚ ଶୃଣୁ। କହିଲେ କ'ଣ କ'ଣ ଅବସ୍ଥାରେ ଜପ କରିବ ନାହିଁ ଶିବପୁରାଣରେ ବତାଯାଇଛି। ଯଦି ସିଦ୍ଧି ଲାଭ କରିବାକୁ ଚାହୁଁଛ ତାହେଲେ ବିନା ଆସନରେ କେବେ ଜପ କରିବେ, ଆସନ ବିଛେଇକି। ଆମେ ଦେଖୁଛୁ ପ୍ରାୟ କିଏ ଯେଉଁଠି ଯାଇଥାନ୍ତି, ଯେଉଁଠି ପାରନ୍ତି ସେଇଠି ବସି ଯାଇକି ଜପ କରନ୍ତି ନା, ନିଜ ଆସନ ନେଇକି ଯାଇଥିବେ, ଆସନରେ ହିଁ ବସିକି ଜପ କରାଯିବ, ଶୋଇକି ଜପ କରିବ ନାହିଁ। ଆଚ୍ଛା, ଆପଣ କହିବେ ଯେ ଗୁରୁଦେବ, ଯଦି ଆମେ ଶୋଇଲା ବେଳେ ମନ୍ତ୍ର ସ୍ମରଣ ହେଉଛି କ'ଣ କରିବା? ଦେଖନ୍ତୁ, ନିୟମ ପୂର୍ବକ ଯେଉଁ ଗୁରୁଦେବ କହିଛନ୍ତି 10 ମାଳା କର ଅଥବା 21 ମାଳା କର ଅଥବା 25 ମାଳା କର, ତାକୁ ବସିକି ଜପ କରିବେ ଅଶକ୍ତ ଅବସ୍ଥାରେ। ଆଚ୍ଛା, ଶୋଇଲା ବେଳେ କ'ଣ ଜପିବେ ନାହିଁ? ନିଶ୍ଚୟ ଜପିବେ। ଶୋଇଲା ବେଳେ କ'ଣ ମୋବାଇଲ ଦେଖିବେ, କ'ଣ ଟିଭି ଦେଖିବେ? ନା, ସେ ସମୟରେ ଆପଣ ଜପ ହିଁ କରନ୍ତୁ। ଯଦି ଭଗବାନଙ୍କୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି ପ୍ରତ୍ୟେକ ପରିସ୍ଥିତିରେ ଜପ କରନ୍ତୁ, କିନ୍ତୁ ଯେଉଁ ନିୟମ ପୂର୍ବକ ଜପ, ଅର୍ଥାତ୍ କମ୍ ସେ କମ୍ ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ବସିକି ଜପ କରିବାର ନିୟମ କରନ୍ତୁ। ଆସନ ପକେଇକି ଜପିବେ, ଶୋଇକି ଜପିବେ ନାହିଁ। ଆଉ ଚାଲି ଚାଲି ଠିଆ ହେଇକି ବି ଜପ କରିଲେ ତାର ଫଳ ପୂର୍ଣ୍ଣ ରୂପରେ ପ୍ରାପ୍ତ ହେଇନଥାଏ। ରଥରେ ଗଡ଼ି ଗଡ଼ିକି ଅଥବା କୁକ୍କୁଟ ଆସନରେ କୁକୁଡ଼ା ପରି ବସିକି ଜପ କରାଯାଏ ନାହିଁ, ଗୋଡ଼ ଲମ୍ବେଇକି ଜପ କରାଯାଏ ନାହିଁ, ସବାରି ଉପରେ ବସିଥିଲେ ମଧ୍ୟ ଜପ କରାଯାଏ ନାହିଁ। କିନ୍ତୁ ଶକ୍ତଶ୍ଚେତ୍ ସର୍ବମେବୈତଦଶକ୍ତ ଶକ୍ତିତୋ ଜପେତ୍। ଅଶକ୍ତ ବ୍ୟକ୍ତି ନିଜର ଶକ୍ତି ଅନୁସାରେ ଜପ କରିବ, ଯେମିତି ତାର ଶକ୍ତି ସେମିତି ହିଁ ଜପ କରିଚାଲୁ। ଆଚ୍ଛା, ଜପ ବିଷୟରେ ପୁଣି ଆହୁରି କିଛି କଥା ବତେଇଛନ୍ତି। ଜପ କୋଉ ଆଙ୍ଗୁଳିରେ କରିବେ କୁହାଯାଇଛି। ଅଙ୍ଗୁଷ୍ଟମ ମୋକ୍ଷଦಂ ବିଦ୍ୟା ତର୍ଜନୀಂ ଶତ୍ରୁନାଶିନୀಂ ମଧ୍ୟମାಂ ଧନଦାಂ ଶାନ୍ତି କରୋତ୍ୟେଷା ହ୍ୟନାମିକା। ଜପ କର୍ମରେ ଅଙ୍ଗୁଷ୍ଠ ଯଦି ସ୍ପର୍ଶ ହେଇଥାଏ ମାଳାରେ, ଅଙ୍ଗୁଷ୍ଠ ଆପଣ ଦେଖନ୍ତୁ, ଯେତେବେଳେ ଜପ ଧରିବେ ଏ ଆଙ୍ଗୁଳିରେ ଏମିତି ଜପ ଧରିଲେ ଅଙ୍ଗୁଷ୍ଠକୁ ସ୍ପର୍ଶ ହେବ। ଅଙ୍ଗୁଷ୍ଠ ସ୍ପର୍ଶ ହେଲେ କ'ଣ ହୁଏ? ମୋକ୍ଷ ପ୍ରାପ୍ତ ହେଇଥାଏ। ତର୍ଜନୀରେ ଜପ ଯଦି କେହି କରନ୍ତି, ତର୍ଜନୀ ଆଙ୍ଗୁଳିରେ, ତର୍ଜନୀ ଅର୍ଥାତ୍ ଏଇ ଆଙ୍ଗୁଳିରେ ଯଦି କେହି ଜପ କରନ୍ତି ତାହେଲେ ଶତ୍ରୁର ବିନାଶ ହେଇଥାଏ। ଅଙ୍ଗୁଲ୍ୟାಂ ଜପ ସଂଖ୍ୟାନମେକମେବାମୁଦାହୃତಂ ରେଖୟାଷ୍ଟଗୁଣାಂ ବିଦ୍ୟାତ୍ ପୁତ୍ର ଜୀବେର୍ଦଶାଧିକମ୍। ଆଙ୍ଗୁଳିରେ ଜପ କରିବେ ଯଦି, ଶିବ ପୁରାଣର ବାୟବୀୟ ସଂହିତା ଉତ୍ତରଖଣ୍ଡର ବର୍ଣ୍ଣନା ଅନୁସାରେ ଆଙ୍ଗୁଳିରେ ଜପ କରିବେ ଯଦି ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ଅଥବା ରାଧେ କୃଷ୍ଣ ରାଧେ କୃଷ୍ଣ ଆଙ୍ଗୁଳିରେ ଯଦି ଜପ କରିବେ ଏକ ଗୁଣା ଫଳ। ଯଦି ରେଖାରେ ଜପ କରିବେ, ଯେଉଁ ବର୍ଣ୍ଣନା ରହିଛି ରେଖାର ପର୍ବ, ତାହେଲେ 10 ଗୁଣା ଫଳ ପ୍ରାପ୍ତି ହେଇଥାଏ। ଆଙ୍ଗୁଳିରେ ଜପ କରିବାର ବିଧାନ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଏମିତି ଆଙ୍ଗୁଳିରେ ଯାହାକୁ କରମାଳା ବୋଲାଯାଏ, ଏଠୁ ଆରମ୍ଭ କରାଯାଏ 1 2 3 4 5 6 7 8 9 10 ଏମିତି ରହିଲେ ଇଏ ମାଳାରେ ଏଇଟା ଦୁଇଟା ସୁମେରୁ ବୋଲିକି ବାଚ୍ୟ ହେଇଥାଏ। ତେଣୁ ତାକୁ ସ୍ପର୍ଶ କରାଯାଏ ନାହିଁ, ଲଙ୍ଘନ କରାଯାଏ ନାହିଁ। ଏମିତି 1 2 3 4 5 6 7 8 9 10, 1 2 3 4 5 6 7 8 9 10 ଏମିତି କରମାଳା ସୁମେରୁ ରହିଲେ ଏଇ ଜପ ଏକ ଗୁଣା ଫଳ ପ୍ରାପ୍ତି, 10 ଗୁଣା ଫଳ ପ୍ରାପ୍ତି ହେଇଥାଏ। ଆଙ୍ଗୁଳି ଠାରୁ ରେଖାରେ ଗଣିଲେ 10 ଗୁଣା। ତାଠୁ ଯଦି ପୁତ୍ରଜୀବ ନାମକ ମଞ୍ଜି ପ୍ରାପ୍ତ ହେଲା, ସେଥିରେ ଜପ କଲେ 100 ଗୁଣା, ଶଙ୍ଖର ମାଳାରେ ସହସ୍ର ଗୁଣା, ପ୍ରବାଳ ଯାହାକୁ ମୁଙ୍ଗା ବୋଲାଯାଏ ତାର ମାଳାରେ 10,000, ସ୍ଫଟିକ ମାଳାରେ ଲକ୍ଷ ଗୁଣା, ମୁକ୍ତାରେ 10 ଲକ୍ଷ, ପଦ୍ମପୁଷ୍କର ଅର୍ଥାତ୍ କମଳାକ୍ଷ ଯାହାକୁ ପଦ୍ମପୁଷ୍କର ବୋଲାଯାଏ ସେଥିରେ ମଧ୍ୟ ଲକ୍ଷ ଗୁଣା ଫଳ ପ୍ରାପ୍ତି ହେଇଥାଏ।
ଏବଂ ଯଦି କିଏ ସୁନାର ମାଳା କରିପାରିବେ, ସେଥିରେ କୋଟି ଗୁଣା ଫଳ ଅଧିକ। ତାଠୁ ଶ୍ରେଷ୍ଠ 10 କୋଟି ଗୁଣା କୁଶର ମାଳାରେ ଏବଂ ରୁଦ୍ରାକ୍ଷରେ ଅନନ୍ତ ଗୁଣା ଫଳ ପ୍ରାପ୍ତି ହେଇଥାଏ। ରୁଦ୍ରାକ୍ଷ ମାଳା ଯଦି ଆପଣ ଜପ ପାଇଁ ବ୍ୟବହାର କରୁଛନ୍ତି, ମା ଲକ୍ଷ୍ମୀଙ୍କର ଜପ ମଧ୍ୟ ରୁଦ୍ରାକ୍ଷରେ ହେଇପାରେ, କମଳାକ୍ଷରେ ବି ହେଇପାରେ। ରୁଦ୍ରାକ୍ଷ ମଞ୍ଜିରେ ଆପଣ ସମସ୍ତ ଦେବତାଙ୍କର ଜପ କରିପାରିବେ ନିର୍ଦ୍ୱନ୍ଦ୍ୱରେ। ଏଟା ଶାସ୍ତ୍ରୀୟ ଗୋପନ କଥା। ଆପଣ ତୁଳସୀ ମାଳାରେ ଗଣେଶଙ୍କର ମନ୍ତ୍ର ଜପି ପାରିବେ ନାହିଁ, ଲକ୍ଷ୍ମୀଙ୍କର ଜପ କରିପାରିବେ ନାହିଁ। ଆପଣ ଅନ୍ୟ ସ୍ଫଟିକ ମାଳାରେ ମା କାଳୀଙ୍କର ଜପ କରିପାରିବେ ନାହିଁ, ସରସ୍ୱତୀଙ୍କର କରିବେ, ବ୍ରହ୍ମାଙ୍କର କରିବେ, ଚନ୍ଦ୍ରମାର କରିବେ, ନାରାୟଣଙ୍କର ମଧ୍ୟ ହେଇପାରିବ। କିନ୍ତୁ ମହାକାଳୀଙ୍କର ଯେହେତୁ ନୀଳବର୍ଣ୍ଣ, ଶ୍ୟାମବର୍ଣ୍ଣ ପ୍ରିୟ, ତେଣୁ ସେଠି ଆପଣ ଜପ କରିବେ ରୁଦ୍ରାକ୍ଷରେ। ରୁଦ୍ରାକ୍ଷରେ ଦେବୀ ହୁଅନ୍ତୁ, ଗଣେଶ ହୁଅନ୍ତୁ, ସୂର୍ଯ୍ୟ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଲକ୍ଷ୍ମୀ ହୁଅନ୍ତୁ, ସମସ୍ତଙ୍କର ମନ୍ତ୍ରକୁ ଆପଣ ରୁଦ୍ରାକ୍ଷରେ ଜପ କରିପାରିବେ, ଅନନ୍ତ ଫଳ ପ୍ରାପ୍ତି ହେବ। ଏମିତି ଜପ କର୍ମ ଦ୍ୱାରା ଭଗବାନଙ୍କର ପ୍ରାପ୍ତି ସହଜରେ ହେଇପାରେ। କିନ୍ତୁ ତା ପରେ ପରେ ଆଉ ଗୋଟେ କଥା କୁହାଯାଇଛି, ଜପ ଯଦି କରିବେ, ପୂର୍ବାଭିମୁଖ ଜପ କରିଲେ ବଶୀକରଣ ମିଳିଥାଏ, ଦକ୍ଷିଣ ମୁଖ ହେଇ ଜପ କଲେ ଶତ୍ରୁନାଶ ହେଇଥାଏ, ପଶ୍ଚିମାଭିମୁଖ ହେଇ ଜପ କଲେ ଧନ ପ୍ରାପ୍ତି ହେଇଥାଏ, ଉତ୍ତର ମୁହାଁ ହେଇ ଜପ କଲେ ଶାନ୍ତି ମିଳିଥାଏ। ତତ୍ସହିତ ସିଦ୍ଧ ଗୁରୁଙ୍କର ପାଖରେ ମନ୍ତ୍ର ପାଇଲେ ଶୀଘ୍ର ସିଦ୍ଧି ମିଳିଥାଏ। ଅସିଦ୍ଧ ଗୁରୁଙ୍କର ପାଖରୁ ମନ୍ତ୍ର ପ୍ରାପ୍ତ କଲେ, ତାମାନେ ଯଦି ଗୁରୁଙ୍କର ଆଚରଣ ନାହିଁ, ଗୁରୁଙ୍କର ସ୍ୱଭାବ କିମ୍ବା ତାଙ୍କର କିଛି ଆପଣ ଗୁଣ କିଛି ଭୁଲ ଦେଖିପାରୁଛନ୍ତି, ପ୍ରଥମ କଥା ଗୁରୁର ବିକ୍ରିୟା ଯଦି ଦେଖ କଖନ ତଥାପି ଅବଜ୍ଞା ନାହିଁ କର କଦାଚନ, କେବେ ଅବଜ୍ଞା କରିବା କଥା ନୁହେଁ। ତଥାପି ଗୁରୁଙ୍କର ଯଦି କିଛି ବିକ୍ରିୟା ଦେଖୁଛନ୍ତି, ତାହେଲେ ତାଙ୍କ ପ୍ରତି ବି ଆପଣ ଶ୍ରଦ୍ଧା ରଖିବେ, ଦୂରେଇ ଯିବେ, କିନ୍ତୁ ଶ୍ରଦ୍ଧା ରଖିକି ଜପ କରି ଚାଲିବେ। ପଞ୍ଚାକ୍ଷର ମନ୍ତ୍ର ଏମିତି ସିଦ୍ଧ ଗୁରୁ ପାଖରେ ଜପିଲେ ବି ସିଦ୍ଧି ଦେବ, ଅସିଦ୍ଧ ଗୁରୁଙ୍କ ପାଖରେ ଜପିଲେ ବି ସିଦ୍ଧି ପ୍ରଦାନ କରିବ। ତେଣୁ ସାଧକର ମନ ପ୍ରଭୁ ଶିବ ଦେଖନ୍ତି, ଗୁରୁଙ୍କର ମନକୁ ଶିବ ଦେଖନ୍ତି ନାହିଁ। ଆମ ଆଚରଣ ଭଲ ଥିଲେ ଆମେ ସବୁକିଛି ପାଇବା। ତେଣୁ ଶିବପୁରାଣର ଶେଷ ଶିକ୍ଷା କ'ଣ? ଆଚାର ପରମୋ ଧର୍ମ, ଆଚାର ପରମಂ ଧନ, ଆଚାର ପରମା ବିଦ୍ୟା, ଆଚାର ପରମା ଗତି। ଆଚାରହୀନ ପୁରୁଷୋ ଲୋକେ ଭବତି ନିନ୍ଦିତ, ପରତ୍ର ଚ ସୁଖୀ ନ ସ୍ୟାତ୍ ତସ୍ମାଦାଚାରବାନ ଭବେତ୍। ଆଚରଣ ହିଁ ପରମ ଧର୍ମ, ଆଚରଣ ହିଁ ପରମ ଧନ, ଆଚରଣ ହିଁ ବିଦ୍ୟା, ଆଚରଣ ହିଁ ଗତି। ଆଚରଣ ଦ୍ୱାରା ହିଁ ଶିବଙ୍କର ପ୍ରିୟତା ଲାଭ ହୁଏ। ଆଚରଣ ଦ୍ୱାରା ହିଁ ଆପଣ ନିଜ ହୃଦୟରେ ଭଗବାନଙ୍କୁ ପ୍ରାପ୍ତ କରିପାରିବେ। ଶ୍ରୋତା ବନ୍ଧୁ, ଭଗବାନ ଶିବ ଆମର ପବିତ୍ରତାକୁ ଦେଖନ୍ତି ନାହିଁ, କିନ୍ତୁ ଆମର ମନର ପବିତ୍ରତାକୁ ଦେଖନ୍ତି। ଶରୀର ପବିତ୍ର ଥାଉ ଅଥବା ନଥାଉ, ମନ ପବିତ୍ର ରହିଥାଉ। ଆସନ୍ତୁ ସେହି ଭଗବାନ ଶିବଙ୍କର ଗୁଣ ଗାଇ ଏଠି ଏହି ଅଧ୍ୟାୟକୁ ସମାପ୍ତ କରିବା। ହେ ହେ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଲି ଚିଦମ୍ବରା,
ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦମ୍ବରା।
କୋଟି କୋଟି ପ୍ରଣାମ ଶମ୍ଭୋ, କୋଟି ନମନ ଦିଗମ୍ବରା।
କୋଟି କୋଟି ପ୍ରଣାମ ଶମ୍ଭୋ, କୋଟି ନମନ ଦିଗମ୍ବରା।
ନିର୍ବିକାର ଓମକାର ଅବିନାଶୀ ତୁମି ଦେବାଦିଦେବ।
ନିର୍ବିକାର ଓଙ୍କାର ଅବିନାଶୀ ତୁମି ଦେବାଧିଦେବ।
ଜଗତ ସର୍ଜକ ପ୍ରଲୟ କରତା ସତ୍ୟ ଶିବମ ସୁନ୍ଦରା, ଜୟ ସତ୍ୟ ଶିବମ ସୁନ୍ଦରା, ଜୟ ସତ୍ୟ ଶିବମ ସୁନ୍ଦରା, ଜୟ ସତ୍ୟ ଶିବମ
ସୁନ୍ଦରା।
ବୋଲୋ ଶଙ୍କର ଭଗବାନ କି ଜୟ। ଭଗବାନ ଶିବଙ୍କର ଅପାର ମହିମା ସମନ୍ୱିତ ଏହି ସୁନ୍ଦର ପ୍ରସଙ୍ଗକୁ ଭଗବାନ ଶିବଙ୍କର ଅଭୟ ଚରଣାରବିନ୍ଦରେ ଏଇଠି ଆମେ ସ୍ଥାପିତ କରିଲୁ, ସମର୍ପିତ କରିଲୁ। ଜୟ ଶିବ ଶଙ୍କର, ଜୟ ବନ୍ଧେଶ୍ୱର।